ଦେଖ, ପ୍ରମେୟ 2.6ରେ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ ଗୋଟିଏ ବୃତ୍ତର ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝିହେଲା? ତ ମୁଁ ଏଠାରେ ପ୍ରଥମେ ସାମାନ୍ୟ କଥନ ଲେଖିଦେଉଛି। ସାମାନ୍ୟ କଥନ କ'ଣ ଅଛି ନା, ଗୋଟିଏ ବୃତ୍ତର ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ, ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ପ୍ରଥମେ ପ୍ରଶ୍ନ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କର। କୁହାଯାଇଛି ଗୋଟିଏ ବୃତ୍ତର ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆଚ୍ଛା, ଗୋଟେ ଚାପର ଡିଗ୍ରୀ ପରିମାପ କାହାକୁ କୁହାଯାଏ ନା, ଏହି ଚାପଟି ବୃତ୍ତର କେନ୍ଦ୍ରଠାରେ ଯେତିକି ପରିମାଣର କୋଣ ଅଙ୍କନ କରେ ତାହାକୁ ଆମେ ସେହି ଚାପର ଡିଗ୍ରୀ ପରିମାପ ବୋଲି କହିପାରିବା। ବୁଝିହେଲା? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଚିତ୍ର ଅଙ୍କନ କରିବା ଆଉ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ତ ଚିତ୍ର ଲକ୍ଷ୍ୟ କର। ଚିତ୍ରରେ ଆମେ ଏଠାରେ ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର ବୃତ୍ତ। ବୃତ୍ତର କେନ୍ଦ୍ରର ନାମକରଣ କରିବା ଆମେ ଓ। ଓ ହେଉଛି ବୃତ୍ତର କେନ୍ଦ୍ର। ଏବେ ଏଠାରେ ଆମେ ଗୋଟେ ଚାପ ଅଙ୍କନ କରିବା। ଚାପ ହେଉଛି AXB ଚାପ। ଦେଖ, AXB ଚାପ ହେଉଛି ବୃତ୍ତର ଗୋଟେ ଚାପ, ଆଉ ଏହି ଚାପର ବିପରୀତ ଚାପ ହେଉଛି AYB ଚାପ। ଦେଖିପାରୁଛ, AXB ହେଉଛି ଏକ କ୍ଷୁଦ୍ର ଚାପ, ତାର ବିପରୀତ ଚାପ ହେଉଛି AYB ବୃହତ୍ ଚାପ। ବୁଝିହେଲା? ଏବେ ଆମେ କ'ଣ କରିବା ନା, AXB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଅଙ୍କନ କରିବା। ଦେଖ, ଏଇ ବୃହତ୍ ଚାପ ଉପରେ ଆମେ ଯେକୌଣସି ଗୋଟେ ବିନ୍ଦୁ ଚିହ୍ନଟ କରିବା P। ଏବେ ଗୋଟେ କାମ କର, PA ଆଉ PB କୁ ଯୋଗ କର, PA PB। ବୁଝିହେଲା? ତ ଦେଖ, ଆମର ବିପରୀତ ଚାପାନ୍ତର ଲିଖିତ କୋଣ ମିଳିଯାଇଛି APB କୋଣ। ବୁଝିହେଲା? APB କୋଣ ହେଉଛି AXB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ପ୍ରଶ୍ନରେ କୁହାଯାଇଛି ଗୋଟିଏ ବୃତ୍ତର ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମାନେ ଏଇ ଯେଉଁ ଚାପ ଅଛି AXB ଚାପ, ଏହାର ଡିଗ୍ରୀ ପରିମାପର ଅର୍ଦ୍ଧେକ। AXB ଚାପର ଡିଗ୍ରୀ ପରିମାପ କେତେ ନା AOB କୋଣ। ବୁଝିହେଲା? AOB କୋଣ ହେଉଛି AXB ଚାପର ଡିଗ୍ରୀ ପରିମାପ, କିନ୍ତୁ ଏଇ କୋଣର ପରିମାଣ ଆମକୁ ଜଣା ନାହିଁ ନା। ଚାଲ ଥାଉ। ଚିତ୍ର ପରେ ଆମେ ଗୋଟେ କାମ କରିବା, ଦତ୍ତ ଲେଖିନେବା। ଦତ୍ତରେ ଆମକୁ କ'ଣ ଦେଇଛି ନା PAB ବୃତ୍ତ। ବୃତ୍ତ ଉପରିସ୍ଥ ଯେକୌଣସି ତିନିଟା ବିନ୍ଦୁକୁ ନେଇକି ଆମେ ବୃତ୍ତର ନାମକରଣ କରିପାରିବା। ତ ଏଇ କ୍ଷେତ୍ରରେ ଆମେ ବୃତ୍ତର ନାମକରଣ କରିବା PAB ବୃତ୍ତ। PAB ବୃତ୍ତରେ ଓ କେନ୍ଦ୍ର, AXB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ APB କୋଣ। ବୁଝିହେଲା? AXB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି APB କୋଣ। ଇଏ ହେଉଛି ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା ନା, ଏଇ APB କୋଣର ପରିମାଣ AXB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝିହେଲା? ତ ଦତ୍ତ ପରେ ଆମେ ପ୍ରାମାଣ୍ୟକୁ ଯିବା। ମୁଁ ଏଠାରେ ଲେଖୁଛି ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ଯେ measurement APB is equal to half of measurement AXB ଚାପର degree ପରିମାପ। ବୁଝିହେଲା? AXB ଚାପର ଡିଗ୍ରୀ ପରିମାପ କେତେ ନା AOB କୋଣ। ପ୍ରାମାଣ୍ୟ ପରେ ଆମେ ଏଠାରେ ଗୋଟେ ଅଙ୍କନ ବି କରିବା। ଦେଖ, ମୁଁ ଏଠାରେ ଅଙ୍କନ କରୁଛି। ଅଙ୍କନରେ ଆମେ କରିବା PO ରଶ୍ମି AXB ଚାପକୁ M ବିନ୍ଦୁରେ ଛେଦ କରୁ। ଦେଖ, ଲେଖ, PO ରଶ୍ମି AXB ଚାପକୁ M ବିନ୍ଦୁରେ ଛେଦ କରୁ। ମୋତେ ଲାଗୁଛି ଟିକେ ବଙ୍କା ହେଇଗଲା।
ସେଥିପାଇଁ ତାକୁ ସିଧା କରିବା ପାଇଁ ଟ୍ରାଏ କରିବା। ଲେଖ, ପିଓ ରଶ୍ମି ଏମିତି ହେଲା। ପିଓ ରଶ୍ମି AXB ଚାପକୁ ଏମ୍ ବିନ୍ଦୁରେ ଛେଦ କରୁ। ପ୍ରାମାଣ୍ୟ ପରେ ଅଙ୍କନ। ପିଓ ରଶ୍ମି AXB ଚାପକୁ ଏମ୍ ବିନ୍ଦୁରେ ଛେଦ କରେ। ଆଉ ତାପରେ ଗୋଟେ କାମ କର, OB ଅଙ୍କନ କର। OB ଅଙ୍କନ କରାଯାଉ। OB ଅଙ୍କନ କର। ବାସ୍, ଏତିକି ପର୍ଯ୍ୟନ୍ତ ଭଲ ଭାବରେ ଲେଖିନିଅ। ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ସବୁ ବୁଝିଗଲ? ଅଙ୍କନ ସମସ୍ତେ ଲେଖିନେଲ କି ନାହିଁ? ପିଓ ରଶ୍ମି AXB ଚାପକୁ ଏମ୍ ବିନ୍ଦୁରେ ଛେଦ କରୁ ଏବଂ OB ଅଙ୍କନ କରାଯାଉ। ହେଲା, ଦେଖିନିଅ। ଏବେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ହେଲା, ତା ପୂର୍ବରୁ ମୁଁ ଏଠାରେ ଦତ୍ତ, ପ୍ରାମାଣ୍ୟ, ଅଙ୍କନକୁ ଟିକେ ଲିଭେଇ ଦେବି, କାହିଁକି ନା ହ୍ୱାଇଟ୍ ବୋର୍ଡ଼ରେ ଟିକେ ଜାଗାର ଅଭାବ ଅଛି। ବୁଝିହେଲା? ସେଥିପାଇଁ ପୂର୍ବରୁ ମୁଁ ତୁମକୁ କହୁଛି ଯେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ସମସ୍ତେ ଭଲ ଭାବରେ ଲେଖିନିଅ, ଆଉ ଚିତ୍ରରେ ଯେଉଁ ସବୁ ଚେଞ୍ଜେସ୍ କରାଯାଇଛି ତାକୁ ବି କରିନିଅ। ହେଲା, ମୁଁ ଲିଭେଇ ଦେଉଛି, ପ୍ରମାଣ କରିବା। ତ ଏବେ ଆମେ ଡାଇରେକ୍ଟ ଯିବା ପ୍ରୁଫ୍ ବା ପ୍ରମାଣ। ଏଇଠି ଲେଖିବା ପ୍ରମାଣ। ଦେଖ, POB ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜ POB ରେ PO equal to OB, PO is equal to OB। କ'ଣ ପାଇଁ? PO ବାହୁର ଦୈର୍ଘ୍ୟ OB ବାହୁର ଦୈର୍ଘ୍ୟ ସହିତ ସମାନ କାହିଁକି? ବିଲକୁଲ ଠିକ୍, ଏକା ବୃତ୍ତର ବ୍ୟାସାର୍ଦ୍ଧ। PO ବି ବୃତ୍ତର ବ୍ୟାସାର୍ଦ୍ଧ ଆଉ OB ବି ବୃତ୍ତର ବ୍ୟାସାର୍ଦ୍ଧ। ତ ୟାର କାରଣ ଆମେ ଦେଇପାରିବା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତ ଯଦି ଗୋଟିଏ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେଇ ଦୁଇଟା ବାହୁର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ ଏଇ ଜାଗାରେ OPB କୋଣର ପରିମାଣ OBP କୋଣର ପରିମାଣ ସହିତ ସମାନ ହେବ। ଏଇ ଦୁଇଟା କୋଣର ପରିମାଣ ସମାନ। This implies that measurement OPB is equal to measurement OBP। ଏଇ ଦୁଇଟା କୋଣର ପରିମାଣକୁ ତୁମେ ଏକ୍ସ ଡିଗ୍ରୀ ମାନିନିଅ। ଦୁଇଟା ଯାକ କୋଣର ପରିମାଣ ସମାନ ନା? ତ ମାନିନିଅ ଦୁଇଟା ଯାକ କୋଣର ପରିମାଣ ହେଉଛି x degree, is equal to x degree ମନେ କର। ବୁଝିହେଲା? ଏବେ ଟିକେ ଭଲ ଭାବରେ ଲକ୍ଷ୍ୟ କର। ତ୍ରିଭୁଜ POB ର ବହିସ୍ଥ କୋଣ ହେଉଛି BOM କୋଣ, ବମ୍ କୋଣ। ଲକ୍ଷ୍ୟ କର, ଏଇ ଯେଉଁ ବମ୍ କୋଣ ଅଛି ବା BOM କୋଣ ଅଛି, ସିଏ ହେଉଛି ତ୍ରିଭୁଜ POB ର ବହିସ୍ଥ କୋଣ। ତ ଲେଖିବା ତ୍ରିଭୁଜ POB ର ବହିସ୍ଥ କୋଣ, measurement BOM is equal to, ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଇଏ ବହିସ୍ଥ କୋଣର ପରିମାଣ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ ହେଇଯିବ, ଏକ୍ସ ପ୍ଲସ୍ ଏକ୍ସ। ବୁଝିହେଲା? ତ ଆମେ ପାଇବା x plus x is equal to 2x degree। ତା ମାନେ ଆମର BOM କୋଣର ପରିମାଣ ହେଇଗଲା 2x degree. ବୁଝିହେଲା? ତ ଦେଖ ଟିକେ ଭଲ ଭାବରେ, BOM, ଏଇ BOM କୋଣ ହେଉଛି BM ଚାପର ଡିଗ୍ରୀ ପରିମାପ। ବୁଝିହେଲା? BM ଚାପର ଡିଗ୍ରୀ ପରିମାପ କେତେ? 2x degree. ଆଉ ସେଇ BM ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି BPM। ହେଲା? ତ ଏଇ BM ଚାପର ଡିଗ୍ରୀ ପରିମାପର ଅଧା ହେଉଛି BM ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ଭଲ ଭାବରେ ଲକ୍ଷ୍ୟ କର, BM ଚାପର ଡିଗ୍ରୀ ପରିମାପ ହେଉଛି BOM କୋଣ, ଆଉ BM ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି BPM କୋଣ। ତ ଏଠାରେ ଆମେ ଲକ୍ଷ୍ୟ କରିବା ଯେ BOM କୋଣର ପରିମାଣ ହେଉଛି 2x degree, ମାତ୍ର BPM କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ତ ଏଠି ପରିଷ୍କାର ଦେଖାଯାଉଛି ଯେ BOM କୋଣର ଅଧା ହେଉଛି BPM କୋଣ। ଏଠାରେ measurement BPM is equal to half of measurement BOM। କ'ଣ ପାଇଁ ନା x ର ଦେଖ, 2x ର ଅଧା କେତେ? X ନା? ତ BOM କୋଣର ଅଧା କେତେ? BPM। ବୁଝିହେଲା? ତ ଏଇ ଯେଉଁ BPM କୋଣ, BPM କୋଣ ହେଉଛି BM ଚାପର ବିପରୀତ ଚାପାନ୍ତର ଲିଖିତ କୋଣ, ଆଉ BOM କୋଣ ହେଉଛି BM ଚାପର ଡିଗ୍ରୀ ପରିମାପ। ତ ମୁଁ ଏଠାରେ ଲେଖିପାରିବି measurement BPM is equal to half of measurement BM ଚାପ। ବୁଝିହେଲା? ୟାକୁ ତୁମେ ଇକ୍ୱେସନ୍ 1 ଦେଇକି ରଖିଦିଅ। ସେଇଭଳିଆ ଦେଖ, ଅପର ପାର୍ଶ୍ୱରେ ଆମେ ଏଓ ଅଙ୍କନ ମାଧ୍ୟମରେ, ଏଓ ବାହୁ ଅଙ୍କନ ମାଧ୍ୟମରେ ପ୍ରମାଣ କରିପାରିବା ଯେ ଏମ୍ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏମ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ବୁଝିହେଲା? ତ ସେହିପରି ପ୍ରମାଣ କରାଯାଇପାରେ। ଏଠି ଲେଖ, ସେହିପରି ଏଓ ଅଙ୍କନ ମାଧ୍ୟମରେ ପ୍ରମାଣ କରାଯାଇପାରେ। ଯେମିତି ଆମେ ବିଓ ଅଙ୍କନ ମାଧ୍ୟମରେ ପ୍ରମାଣ କଲୁ ଯେ ବିଏମ୍ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ବିଏମ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ସେହିପରି ଭାବରେ ଆମେ ଏଓ ବାହୁ ଅଙ୍କନ ମାଧ୍ୟମରେ ପ୍ରମାଣ କରିପାରିବା ଯେ APM କୋଣର ପରିମାଣ, ମେଜରମେଣ୍ଟ APM କୋଣର ପରିମାଣ ହାଫ୍ ଅଫ୍ ଏମ୍ ଚାପ। ବୁଝିହେଲା? ୟାକୁ ତୁମେ ଇକ୍ୱେସନ୍ 2 ଦେଇଦିଅ। BPM କୋଣର ପରିମାଣ BM ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ସେଇଭଳିଆ APM କୋଣର ପରିମାଣ ହେଇଯିବ ଏମ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝିହେଲା? ଏବେ କ'ଣ କରିବା ନା ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2କୁ ପ୍ଲସ୍ କରିବା ଆଉ ଆମର ଆନ୍ସର୍ ଆସିଯିବ। ବୁଝିହେଲା? ତ ମୁଁ ଏଇଠି ଲେଖୁଛି equation 1 plus equation 2. This implies that equation 1 ସହିତ ଇକ୍ୱେସନ୍ 2କୁ ଆମେ ପ୍ଲସ୍ କରିବା। କେମିତି ପ୍ଲସ୍ କରିବା ଜାଣିଛ ତ? ବାମ ପାଖ ସହିତ ବାମ ପାଖ ମିଶିବ, ଡାହାଣ ପାଖ ସହିତ ଡାହାଣ ପାଖ ମିଶିବ। ବୁଝିହେଲା? ତ ସେଥିପାଇଁ ମୁଁ ଏଠାରେ ଟିକେ ସାମାନ୍ୟ କଥନକୁ ଲିଭେଇ ଦେଉଛି। ସାମାନ୍ୟ କଥନ ତ ସମସ୍ତଙ୍କୁ ଆସୁଛି, ସମସ୍ତେ ନିଶ୍ଚିତ ଭାବରେ ଲେଖି ନେଇଥିବ। ଚାଲ, ଆଗକୁ ବଢ଼ିବା ପାଇଁ ମୋତେ ଏଠାରେ ସାମାନ୍ୟ କଥନକୁ ଲିଭେଇବା ପାଇଁ ପଡ଼ିଲା। ତ ବାମ ପାଖ ସହିତ ବାମ ପାଖକୁ ମିଶାଅ। BPM କୋଣ ସହିତ APM କୋଣ ମିଶିବ। Measurement BPM plus measurement APM is equal to half of BM ଚାପର ଡିଗ୍ରୀ ପରିମାପ, ହାଫ୍ ଅଫ୍ BM ଚାପର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ଅଫ୍ AM ଚାପର ଡିଗ୍ରୀ ପରିମାପ, ହାଫ୍ ଅଫ୍ AM ଚାପର ଡିଗ୍ରୀ ପରିମାପ। ବୁଝିହେଲା? ଏବେ ଯଦି ଆମେ BPM କୋଣ ଆଉ APM କୋଣକୁ ମିଶାଇବା, BPM କୋଣ ଆଉ APM କୋଣ, ଏଇ ଦୁଇଟା କୋଣକୁ ମିଶାଇବା, ଆମର ପୁରା ଏଇ ବଡ଼ କୋଣ ମିଳିଯିବ APB କୋଣ। ଏଇ ଦୁଇଟା କୋଣକୁ ମିଶାଇଲେ ଆମେ କ'ଣ ପାଇବା? APB କୋଣ। ଲେଖ, ମେଜରମେଣ୍ଟ APB କୋଣ ଇକ୍ୱାଲ୍ ଟୁ, ଏଠି ତୁମେ ହାଫ୍କୁ କମନ୍ ନେଇ ଆସ, ଭିତରେ ରହିଯିବ ମେଜରମେଣ୍ଟ BM ଚାପ ପ୍ଲସ୍ ମେଜରମେଣ୍ଟ AM ଚାପ। ଭଲ ଭାବରେ ଲକ୍ଷ୍ୟ କର, BM ଚାପ ଆଉ AM ଚାପର ଡିଗ୍ରୀ ପରିମାପ ଯଦି ଆମେ ମିଶାଇବା, ଆମକୁ ଏଇ ପୁରା AXB ଚାପର ଡିଗ୍ରୀ ପରିମାପ ମିଳିଯିବ। ବୁଝିହେଲା? ଏତିକି ଚାପ, BM ଚାପ ଆଉ AM ଚାପର ଡିଗ୍ରୀ ପରିମାପକୁ ମିଶାଇଲେ ଆମେ ପୁରା AXB ଚାପର ଡିଗ୍ରୀ ପରିମାପ ପାଇଯିବା। ତ ଇଏ ହେଇଯିବ ଆମର ହାଫ୍ ଅଫ୍, ଏତିକି ହେଇଗଲା AXB, half of AXB ଚାପ। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ APB କୋଣର ପରିମାଣ ହାଫ୍ ଅଫ୍ AXB ହେବ, ହାଫ୍ ଅଫ୍ ମେଜରମେଣ୍ଟ AXB। ମାନେ ଗୋଟିଏ ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହି ଚାପର ଡିଗ୍ରୀ ପରିମାପ ହେଉଛି AXB, measurement AXB। ବୁଝିହେଲା? ୟାର ଡିଗ୍ରୀ ପରିମାପର ଅର୍ଦ୍ଧେକ ମାନେ ଅଧା ହେଇଗଲା ତୁମର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ, ମାନେ APB କୋଣ। ଆମେ ପ୍ରମାଣ କରିଦେଇଛୁ, ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା?